ପହଲଗାମ ଆକ୍ରମଣରେ ଦୁଇ ଭଉଣୀ ସାଜିଛନ୍ତି ହିରୋ।
यार तुम मौत।
ଦୁର୍ଦ୍ଦାନ୍ତ ଆତଙ୍କୀକୁ ଭୁଆଁ ବୁଲାଇ ପର୍ଯ୍ୟଟକଙ୍କୁ ଲୁଚେଇ ରଖିଥିଲେ। ପର୍ଯ୍ୟଟକଙ୍କ ପାଇଁ ସାଜିଥିଲେ ସୁରକ୍ଷା କବଚ।
यार तुम
ଆତଙ୍କବାଦୀଙ୍କ ଆଗରେ ଦେଖାଇଥିଲେ ଛାତି।
यार तुम मौत
ହଁ ଆଜ୍ଞା, ପହଲଗାମ ଆତଙ୍କୀ ହାମଲାର ଦୃଶ୍ୟ ଏବେ ଆଖିରୁ ଲିଭିନି। କେତେ ଛାତିଥରା ଥିଲା ଏଭଳି ଦୃଶ୍ୟ। ଭୟଙ୍କର ଗୁଳି ବର୍ଷାରେ ପର୍ଯ୍ୟଟକଙ୍କ ମୁଣ୍ଡକୁ ଉଡ଼ାଇ ଦେଇଥିଲେ ଆତଙ୍କୀ। ଖାଲି ହିନ୍ଦୁ କି ମୁସଲମାନ କହିବା କ୍ଷଣି ଗୁଳି ବର୍ଷା କରୁଥିଲେ। ଢୋଢା ଗୁଳି ଶବ୍ଦରେ ପର୍ଯ୍ୟଟକମାନେ ଖାଲି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। କିଏ କୁଆଡ଼େ ଯିବେ ଯେତେବେଳେ ବାଟ ପାଉନଥିଲେ, ସେତେବେଳେ ହିରୋ ସାଜି ସାମ୍ନାକୁ ଆସିଥିଲେ ଏହି ଦୁଇ ଭଉଣୀ। ଆତଙ୍କୀଙ୍କ ହାମଲାରୁ ପର୍ଯ୍ୟଟକମାନଙ୍କୁ ନିଜ ଘରେ ଲୁଚେଇ ରଖିଥିଲେ ଆଉ କାଦୁଅ ଝୁମ୍ପୁଡ଼ି ଘର ଭିତରେ ଲୋକଙ୍କୁ ଲୁଚେଇ ରଖିଥିଲେ। ଜାମ୍ମୁ କାଶ୍ମୀର ପହଲଗାମ ମିନି ସୁଇଜରଲ୍ୟାଣ୍ଡ ବୁଲିବାକୁ ଆସିଥିବା ଶହ ଶହ ପର୍ଯ୍ୟଟକମାନଙ୍କ ଉପରେ ଗୁଳି ବର୍ଷା କରିଥିଲେ ଆତଙ୍କୀ, ଯେଉଁଥିରେ 26 ଜଣଙ୍କର ଏବେ ଜୀବନ ଚାଲିଯାଇଛି। ଆଉ ସେଥି ଭିତରେ ପର୍ଯ୍ୟଟକମାନଙ୍କୁ ଗୁଳି ମାରିବାକୁ ଯେତେବେଳେ ଗୋଡ଼ାଇଥିଲେ ଆତଙ୍କୀ, ସେତେବେଳେ ଆତଙ୍କୀଙ୍କ ଆଖିରେ ଧୂଳି ଦେଇ ପର୍ଯ୍ୟଟକଙ୍କୁ ନିଜ ଘର ଭିତରେ ଲୁଚେଇ ରଖିଥିଲେ ଏହି ଦୁଇ ଭଉଣୀ, ଯେଉଁମାନେ 22 ତାରିଖ ଦିନ ଅନେକ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା କବଚ ସାଜିଥିଲେ। ଆତଙ୍କବାଦୀମାନେ ଯେତେବେଳେ ଲଗାତାର ଗୁଳି ବର୍ଷା କରୁଥିଲେ, ସେତେବେଳେ ଲୋକମାନେ ଜୀବନ ବିକଳରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଆଉ ଠିକ୍ ସେତିକି ବେଳେ ପର୍ଯ୍ୟଟକଙ୍କୁ ଆଶ୍ରୟ ଦେଇଥିଲେ ଏହି ଦୁଇ ନାବାଳିକା ଭଉଣୀ ରୁବିନା ଓ ମୁମତାଜ। ତାଙ୍କ କାଦୁଅ ଲିପା ଘରେ ପର୍ଯ୍ୟଟକଙ୍କୁ ଆଶ୍ରୟ ଦେଇଥିଲେ। ମୁମତାଜ ପର୍ଯ୍ୟଟକଙ୍କ ସାଙ୍ଗରେ ଥିବା ଛୋଟ ପିଲାଙ୍କୁ ସୁରକ୍ଷିତ ଭାବରେ ନିଜ ସହ ଲୁଚାଇଥିବା ବେଳେ ରୁବିନା ଚେନ୍ନାଇର ଏକ କପୁଲଙ୍କୁ ଆଶ୍ରୟ ଦେବା ସହ ଅନେକ ପର୍ଯ୍ୟଟକଙ୍କୁ ଗାଇଡ୍ ମଧ୍ୟ କରିଥିଲେ। ସୁରକ୍ଷିତ ଭାବେ ପର୍ଯ୍ୟଟକଙ୍କୁ ଆଶ୍ରୟ ଦେବା ପରେ ଆତଙ୍କବାଦୀମାନେ ଚାଲିଯିବା ପରେ ସେମାନେ ହୋଟେଲକୁ ଫେରିଯାଇଥିଲେ। ଗତ 22 ତାରିଖ ପହଲଗାମ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ କରିଥିଲେ ମରଣାତ୍ମକ ଆକ୍ରମଣ, ଯେଉଁ ଆକ୍ରମଣରେ 26 ଜଣ ପ୍ରାଣ ହରାଇଥିବା ବେଳେ ଗୁରୁତର ଅବସ୍ଥାରେ ଏବେ ବି ଅନେକ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଆଉ ଯୁଦ୍ଧ ପାଇଁ ଆରମ୍ଭ ହୋଇଗଲାଣି ଭାରତ। ପାକିସ୍ତାନକୁ ବାହାର କରିବା ପାଇଁ ଭାରତ ନେଉଛି ଏବେ କଡ଼ା ପଦକ୍ଷେପ। 24 ଘଣ୍ଟା ଭିତରେ ପାକିସ୍ତାନୀଙ୍କୁ ଭାରତରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ସେପଟେ ତିନି ସେନା ଆରମ୍ଭ କରିଦେଲେଣି ପୂର୍ବ ପ୍ରସ୍ତୁତି। ଏବେ ପାକିସ୍ତାନୀଙ୍କୁ ନିସ୍ତାର ନାହିଁ। ଆତଙ୍କବାଦୀଙ୍କ ଘରେ ପଶି ଗୁଳି ମାରିବା ପାଇଁ କରାଯାଉଛି ଏବେ ପ୍ଲାନ୍। ଖୁବ୍ ଶୀଘ୍ର କରାଯିବ ସର୍ଜିକାଲ ଷ୍ଟ୍ରାଇକ୍। ହାମଲାରେ ସାମିଲ ଥିବା ପ୍ରତ୍ୟେକ ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ିବ, ଏମିତି କିଛି କହିଛନ୍ତି ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। Bureau report, Odisha Bhaskar.